ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଟେରାକୋଟା ହସ୍ତଶିଳ୍ପକୁ ପରିଦର୍ଶନ କରିଲେ ଅଷ୍ଟ୍ରେଲିଆ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚିନ୍ତାମଣିପୁରଠାରେ ରହିଥିବା ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ହସ୍ତଶିଳ୍ପକୁ ଅଷ୍ଟ୍ରେଲିଆରୁ ଆସିଥିବା ପର୍ଯ୍ୟଟକମାନେ ପରିଦର୍ଶନ କରି ସେମାନଙ୍କର ହାତରେ ଗଢ଼ିଥିବା ସୁନ୍ଦର ସୁନ୍ଦର ମାଟି ପାତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଡିଜାଇନିଂର ଜିନିଷଗୁଡ଼ିକୁ ଦେଖି ଟେରାକୋଟା ଉତ୍ପାଦକ ଗୋଷ୍ଠୀକୁ ବେଶ୍ ପ୍ରଶଂସା କରିଥିଲେ। ସୂଚନା ଅନୁଯାୟୀ, ଏହି ଅଷ୍ଟ୍ରେଲିଆ ପର୍ଯ୍ୟଟକମାନଙ୍କୁ ମାଟିରେ ସେରାମିକ୍ କାମ ଜଣାଅଛି। ତେଣୁ ଏହାର ଓଡ଼ିଶା ଭୁବନେଶ୍ୱର ସ୍ଥିତ ରହିଥିବା ସେରାମିକ୍ ଡିଜାଇନିଂର ତାଲିମ କେନ୍ଦ୍ର ସେଞ୍ଚୁରିଆନ୍ ୟୁନିଭର୍ସିଟି ସହିତ ପୂର୍ବରୁ ଏମାନେ ଜଡ଼ିତ ରହିଛନ୍ତି। ଏହାର ଅନ୍ୟ ଏକ ଶାଖା ବାଲେଶ୍ୱର ଜିଲ୍ଲା ଗୋପାଳପୁରଠାରେ ରହିଛି। ଏମାନେ ଗୋପାଳପୁରଠୁ ପ୍ରଶିକ୍ଷକ କାର୍ତ୍ତିକ ଚନ୍ଦ୍ର ମିଶ୍ରଙ୍କ ସହିତ ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଉତ୍ପାଦକ ମୁଖ୍ୟ ରମେଶ ଚନ୍ଦ୍ର ମୁଦୁଲିଙ୍କ ସହ ମହିଳା ଗୋଷ୍ଠୀଙ୍କୁ ସାକ୍ଷାତ କରି ନୂଆ ନୂଆ ପ୍ରକାର ଉକ୍ତ କାମଗୁଡ଼ିକ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ମହିଳା ଗୋଷ୍ଠୀ ବେଶ୍ ପ୍ରଶଂସା କରିବା ସହିତ ସେମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା